ଆଉ ମାତ୍ର କିଛି ଦିନ ପରେ ଆସିବ ନୂଆବର୍ଷ। ଆସନ୍ତା ବର୍ଷଟି କାହା ପାଇଁ କେମିତି କଟିବ, ଏ ବିଷୟରେ ଜାଣିବା ପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି। 2020 ବର୍ଷ କିଛି ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ ବୋଲି ଜ୍ୟୋତିଷ ଗଣନାରୁ ଜଣାପଡ଼ିଛି। ଖାସ୍ କରି 5ଟି ରାଶି ପାଇଁ ଆସନ୍ତା ବର୍ଷ ଖୁବ୍ ମଙ୍ଗଳଦାୟକ ହେବ। ତେବେ ଆସନ୍ତୁ ଜାଣିବା କେଉଁ 5ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳଦାୟୀ ହେବ। ତ ତା ପୂର୍ବରୁ, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା କେଉଁ 5ଟି ରାଶି ଯାହାକି ଆସନ୍ତା ବର୍ଷ ପାଇଁ ଖୁବ୍ ମଙ୍ଗଳଦାୟକ ହେବ। ତ ପ୍ରଥମରେ ଆସୁଛି ମକର ରାଶି। ଆସନ୍ତା ବର୍ଷ ଆପଣଙ୍କ ପାଇଁ ଖୁବ୍ ଶୁଭ ଫଳଦାୟୀ ସାବ୍ୟସ୍ତ ହେବ। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ। ଶିକ୍ଷା ଓ ସନ୍ତାନ କ୍ଷେତ୍ରରେ 2020 ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଧନଲାଭ ମଧ୍ୟ ଯୋଗ ଦେଖାଉଛି। ତାପରେ କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ 2020 ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ଆଣିଦେବ। ଆସନ୍ତା ବର୍ଷ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଆଉ ଟଙ୍କାରେ ଅଭାବ ହେବ ନାହିଁ। ପ୍ରେମ କ୍ଷେତ୍ରରେ ସୁଫଳ ମିଳିବ। ତାପରେ ବୃଷ ରାଶି। 2020ରେ ବୃହସ୍ପତି ଓ ଶନି ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ନୂତନ ବର୍ଷ ଆପଣଙ୍କ ପାଇଁ ଉଭୟ ପ୍ରେମ ଓ ଧନ ଧରି ଆସିବ। ତାପରେ ସିଂହ ରାଶି। ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସମସ୍ୟା 2020ରେ ଦୂର ହୋଇଯିବ। ଏହା ସହିତ କ୍ୟାରିୟର ଓ ପ୍ରେମ କ୍ଷେତ୍ରରେ ମଧ୍ୟ ଆସନ୍ତା ବର୍ଷ ବହୁ ଶୁଭ ଫଳ ଆଣିଦେବ। ତାପରେ ଧନୁରାଶି। ଦୀର୍ଘ ଦିନ ଧରି ଚାଲିଥିବା ସମସ୍ୟାର ଅନ୍ତ ହେବ। କ୍ୟାରିୟରରେ ଉନ୍ନତି ହେବ ଓ ଭ୍ରମଣ ଯୋଗ ମଧ୍ୟ ରହିଛି। ପ୍ରେମ ସମ୍ପର୍କ ସୁଦୃଢ଼ ହେବ। ଆସନ୍ତା ବର୍ଷ ଆପଣଙ୍କ ପାଇଁ ଖୁବ୍ ଶୁଭ ଫଳଦାୟୀ ସାବ୍ୟସ୍ତ ହେବ। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଯିବ। ଶିକ୍ଷା ଓ ସନ୍ତାନ କ୍ଷେତ୍ରରେ 2020 ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେବ। ତ ଏହି 5ଟି ରାଶି ପାଇଁ ଅଧିକ ଶୁଭ ଫଳଦାୟୀ ଯାହାକି 2020ରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।